ସିପିଆଇଏମ୍ ପକ୍ଷରୁ ଦେଶବ୍ୟାପୀ ଭାରତ ବଞ୍ଚାଅ ଦିବସ ପାଳନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସିପିଆଇଏମ୍ର କର୍ମକର୍ତ୍ତାମାନେ କଟକ ଜିଲ୍ଲା ସମେତ ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୋଭିଡ଼-19ର ସୁଯୋଗ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଯେଉଁଭଳି ଭାବରେ ସମ୍ବିଧାନ ପ୍ରଦତ୍ତ ଜନଗଣଙ୍କ ସମସ୍ତ ଅଧିକାରକୁ ହରଣ କରିଛନ୍ତି, ସେସବୁର ପ୍ରତିରୋଧ କରିବା ପାଇଁ ଅଗଷ୍ଟ 9 ଭାରତ ଛାଡ଼ ଦିବସକୁ ସିପିଆଇଏମ୍ ପକ୍ଷରୁ ଭାରତ ବଞ୍ଚାଅ ଦିବସ ଭାବେ ଦେଶବ୍ୟାପୀ ପାଳନ କରାଯାଉଛି। କଟକ ଜିଲ୍ଲାରେ ତଥା ରାଜ୍ୟରେ ମହାମାରୀ କରୋନା ଆଇନକୁ ସମ୍ମାନ ଦେଇ ଅଗଷ୍ଟ 10 ତାରିଖରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯଥା କଟକର ନେତାଜୀ ନଗର, ଚୌଦ୍ୱାର ପୌରପାଳିକା, ଶାଳଗାଁ ପଞ୍ଚାୟତ, ଭଟିମୁଣ୍ଡା ପଞ୍ଚାୟତ, ନପଙ୍ଗ ପଞ୍ଚାୟତ, କହ୍ନେଇପୁର ପଞ୍ଚାୟତ, କରଞ୍ଜି ପଞ୍ଚାୟତ ଇତ୍ୟାଦି କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା କୃଷକ ସଭା, ଆଦିବାସୀ ଅଧିକାର ମଞ୍ଚ, ଦଳିତ ଶୋଷଣ ମୁକ୍ତି ମଞ୍ଚ, ସିଆଇଟିୟୁ ସଂଗଠନର ସଦସ୍ୟମାନେ ସିପିଆଇଏମ୍ ନେତୃତ୍ୱରେ ପ୍ରତିବାଦ ଆନ୍ଦୋଳନ କରିଥିଲେ। ଶ୍ରମ କୋଡ଼୍ ଓ ସଂଶୋଧିତ ବିଦ୍ୟୁତ ଆଇନ ପ୍ରତ୍ୟାହାର କରିବା, ରାଜ୍ୟ ସରକାର ଘୋଷଣା କରିଥିବା ନିଯୁକ୍ତି ବନ୍ଦ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିବା, ଅତ୍ୟାବଶ୍ୟକୀୟ ପଣ୍ୟ ଆଇନରେ ସଂଶୋଧନକୁ ପ୍ରତ୍ୟାହାର କରିବା, ଠିକା ଚାଷ ଅଧ୍ୟାଦେଶ ବାତିଲ କରିବା, ପେଟ୍ରୋଲ ଓ ଡିଜେଲ ଉପରେ ବର୍ଦ୍ଧିତ ଟିକସ ଛାଡ଼ କରିବା, ସମସ୍ତ ଲୋକଙ୍କୁ ମୁଣ୍ଡପିଛା ମାସକୁ 10 କିଲୋଗ୍ରାମ ଚାଉଳ ମାଗଣାରେ 6 ମାସ ପାଇଁ ଦେବା ଆଦି ଦାବି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ରବିନାରାୟଣ ମଲ୍ଲିକ, କୃଷକ ସଭାର କଟକ ଜିଲ୍ଲା ସଭାପତି ମଧୁସୂଦନ ପତି, ସିଆଇଟିୟୁ ଜିଲ୍ଲା ସମ୍ପାଦକ ଅଭୟ ସ୍ୱାଇଁ, ଶ୍ରମିକ ନେତା ଚନ୍ଦ୍ରକାନ୍ତ ବେହେରା ପ୍ରମୁଖ ନେତୃତ୍ୱ ନେଇଥିଲେ। କଟକରୁ ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।